ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ସିଲେକ୍ସନ୍ ବିଷୟରେ ଡିସ୍କସନ୍ କରିବା। 2026 ଯେଉଁ ପରୀକ୍ଷା ଆମର ଅଛି ଇଂଲିଶରେ, ତୁମର ପଏମ୍ର ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେବି। ସମସ୍ତଙ୍କୁ ହେଉଛି ବହି ପାଖ ରଖିବ। ତୁମର All Things Bright and Beautiful, Solitary Reaper, ତୁମର ଫର୍ମାଲ ଜାର ଆଉ ସ୍କୁଲ ଅଛି, ଫ୍ଲାୱାର ସ୍କୁଲ ଆଉ ହେଉଛି ଭିଲେଜ ସଙ୍ଗ। ଏଇ ଯେଉଁ ପାଞ୍ଚଟି ପଏମ୍ ଅଛି, ଗୋଟିଏ ଭିଡ଼ିଓରେ ମୁଁ ସବୁ ସିଲେକ୍ସନ୍ ଦେବି। ଆରାମସେ ତାକୁ ତୁମେ କ'ଣ କରିବ ନା ନିଜର ଗୋଟେ ନୋଟ୍ ବନେଇଦେବ। ଯେଉଁ 25ଟିକୁ, ମାତ୍ର 25ଟି କ୍ୱେଶ୍ଚନ୍ ଦେବି, ଆରାମସେ ଗୋଟେ ଦିନରେ ଚେଷ୍ଟା କର କିନ୍ତୁ 5 ଦିନିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି 5 ଦିନରେ ଆରାମସେ 5 ପଞ୍ଚା 25, 25ଟି କ୍ୱେଶ୍ଚନ୍ ଖତମ ହେଇଯିବ। ବୁଝିପାରିଲ? ଟୋଟାଲ ପାଞ୍ଚଟି ପଏମ୍ରେ ପାଞ୍ଚଟି ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଦେବି। ତା ଭିତରେ 2 ମାର୍କିଆ ବି କଭର ହବ, 5 ମାର୍କିଆ ବି କଭର ହବ। ତମେ ଜାଣିଛ ଆରାମସେ। ମୁଁ କହିଦେଉଛି, ସମସ୍ତେ ବହି ଖୋଲ। ତୁମର ଯୋଉ ବହି ପାଖରେ ଅଛି All Things Bright and Beautiful, Solitary Reaper ଆଉ ଭିଲେଜ ସଙ୍ଗ ଆଉ ଦ ଫ୍ଲାୱାର ସ୍କୁଲ ଆଉ ଗୋଟେ ତମର ଅଛି Formal Jar, okay, Formalin Jar। ଏଇ ଯୋଉ ପାଞ୍ଚଟି କହିନି ଅଛି ତମ ପଏମ୍, ଏଇ ପାଞ୍ଚଟି ପଏମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି। ଯୋଉ କ୍ୱେଶ୍ଚନ୍ ଅଲରେଡି ବୋର୍ଡରେ ପଡ଼ିଛି, ତମମାନଙ୍କୁ ମୁଁ କହିଦଉଛି ବୋର୍ଡରେ ସେ କ୍ୱେଶ୍ଚନ୍ ପଡ଼ିଛି, ଯିବ କରିକି ଆସିବ। କିନ୍ତୁ ଏ 25ଟି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅ। ମୁଁ ସବୁରେ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। ସେଥିପାଇଁ ସବୁଠୁ ଆନାଲିସିସ୍ କରିଛି 10 ଇୟର। ତମେ ଜାଣିଛ ମୋ ସିଲେକ୍ସନ୍ ଯେତିକି କ୍ୱେଶ୍ଚନ୍ ପରୀକ୍ଷା ମଧ୍ୟ ପଢ଼େ, ହାଫ୍ ଇୟର ପରୀକ୍ଷା ତମେ ନିଜେ ମଧ୍ୟ ଦେଖିଛ। ଯୋଉ 2026 ପାଇଁ ଦଉଛି ଏଇ ଯୋଉ 25ଟି କ୍ୱେଶ୍ଚନ୍ ଦେଖିପାରୁଥିବେ, ଏଇ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ଇଏ ଯୋଉ କ୍ୱେଶ୍ଚନ୍ ଅଛି ତମର All Things Bright and Beautiful। ପ୍ରଥମ ଦେଖ କ୍ୱେଶ୍ଚନ୍ ନମ୍ବର 1, ଇଏ ହଉଛି All Things Bright and Beautiful question। ପ୍ରଥମ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, How does the poet describe the mountain and the sky in the poem All Things Bright and Beautiful? Okay, ପ୍ରଥମ କ୍ୱେଶ୍ଚନ୍ କ'ଣ ବୁଝିପାରୁଛ? ସେ କହୁଛି How does the poet describe, କବି ଏଠି କିପରି ବର୍ଣ୍ଣନା କରିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି? ସେ କହୁଛି ଦ ମାଉଣ୍ଟେନ୍ ଆଣ୍ଡ ସ୍କାଏ, ପର୍ବତ ଆଉ ହଉଛି ଆକାଶ, in the poem All Things Bright and Beautiful। ପର୍ବତ ବିଷୟରେ ଆଉ ଆକାଶ ବିଷୟରେ ସେ କ'ଣ ଏଠି ଡେସ୍କ୍ରାଇବ କରିଛନ୍ତି All Things Bright and Beautiful ପଏମରେ? ପ୍ରଥମ କ୍ୱେଶ୍ଚନ ବୁଝିଗଲା। ଇଏ 2025ରେ କ୍ୱେଶ୍ଚନ ଆସିଥିଲା। ଏ କ୍ୱେଶ୍ଚନଟି 2025 ମସିହା ଆନୁଆଲି କ୍ୱେଶ୍ଚନ। ଜାଣିଥିବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୁଝିପାରୁଛ? କ୍ୱେଶ୍ଚନ ମନେ ଅଛି କୋଉ ଇୟର କୋଉ କ୍ୱେଶ୍ଚନ ଆସିଥିଲା, ସେଥିପାଇଁ ପ୍ରାକ୍ଟିସ କରି ଯାଅ ଯୋଉ କ୍ୱେଶ୍ଚନ ଦଉଛି। How does the poet describe the beautiful flowers and the little birds in the poem All Things Bright and Beautiful? ୟାର ସେନ୍ସ ବୁଝ। କହୁଛି how does the poet describe, କବି ଏଠି କ'ଣ ବର୍ଣ୍ଣନା କରିଛନ୍ତି the beautiful flowers, ଗୋଟେ ହଉଛି ସୁନ୍ଦର ଫୁଲ, and the little birds, ଛୋଟ ଛୋଟ ପକ୍ଷୀ, in the poem, ଏଇ କବିତାରେ, All Things Bright and Beautiful, All Things Bright and Beautiful କବିତାରେ କବି ସୁନ୍ଦର ଫୁଲ ବିଷୟରେ ଆଉ ଛୋଟ ଛୋଟ ପକ୍ଷୀ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ବୁଝିପାରୁଛ ଆରାମସେ? ବାସ୍, ଇଏ ଯୋଉ କ୍ୱେଶ୍ଚନ ଆସିଥିଲା 2024 ମସିହା ତୁମ ଆନୁଆଲ କ୍ୱେଶ୍ଚନ ଆସିଥିଲା। କହିଦଉଛି, 2024 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। Okay, How does the poet consider the summer sun pleasant? କ'ଣ କହିଛି? How does the poet consider the summer sun pleasant? Summer sun, summer sun ଅର୍ଥ ଗ୍ରୀଷ୍ମ ଋତୁ। କବି କିଏ ନା C.F. Alexander. କବି କିପରି ସମର ସନ୍ ତାଙ୍କୁ ବହୁତ ଆନନ୍ଦଦାୟକ ଦଉଥିଲା, ତାରି ଉପରେ ତମେ ଲେଖିବ। ଇଏ 2023 ମସିହା, 2023 ମସିହା ହାଫ ଇୟରଲି କ୍ୱେଶ୍ଚନ। ବୁଝିପାରୁଛ? 2023 ମସିହା ହାଫ ଇୟରଲି କ୍ୱେଶ୍ଚନ। ତାପରେ କ୍ୱେଶ୍ଚନ ଦେଖ, What has God made? ଭଗବାନ ସବୁ କ'ଣ ତିଆରି କରିଛନ୍ତି? ଆକ୍ଚୁଆଲି ଗୋଟେ କଥା ତ ତମକୁ କହିବି, All Things Bright and Beautiful ର ଏଇ 4 ନମ୍ବର କ୍ୱେଶ୍ଚନଟା ଗୋଟେ ଚାପ୍ଟର ହିଁ ସେଇଆ। କାରଣ ସବୁ ଭଗବାନ ବନେଇଛନ୍ତି। ସେ ପକ୍ଷୀ କୁହ, ଗଛ ଲତା କୁହ, ଯେତିକି ରିଭର କୁହ, ସବୁ ମାଉଣ୍ଟେନ କୁହ, ସ୍କାଏ କୁହ, ଯେତିକି ଭେରାଇଟି କଲର କୁହ, ସବୁ କିଛି ଭଗବାନ ବନେଇ କରିଛନ୍ତି। କିନ୍ତୁ ଏଠି କ୍ୱେଶ୍ଚନ କହିଛି What has God made? ଭଗବାନ ସବୁ କ'ଣ ତିଆରି କରିଛନ୍ତି? ମେକ୍ ର V2 ହଉଛି ମେଡ୍। ଓକେ, କାରଣ ସବଜେକ୍ଟ ପରେ ତୁରନ୍ତ କ'ଣ ଆସିବନି, ତୁମର V3 verb ଆସେନି। ତୁମ ଗ୍ରାମାର ମଧ୍ୟ ପଢେଇଥିଲି। କହୁଛି What has God made? ଭଗବାନ ସବୁ କ'ଣ ତିଆରି କରିଥିଲେ ତା ବିଷୟ ତମେ ଲେଖିବ। ଇଏ 2022 ମସିହା ହାଫ ଇୟରଲି କ୍ୱେଶ୍ଚନ। ଓକେ, 2022 ମସିହା ଇଏ ହାଫ ଇୟରଲି କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟି ଆସିଲା। ଲାଷ୍ଟ କ୍ୱେଶ୍ଚନ ଦେଖ, How does C.F. Alexander describe the bright and beautiful in the poem All Things Bright and Beautiful? ଆଉ ଥରେ ଦେଖି ପଢେଇ ଦଉଛି। How does C.F. Alexander, ଯୋଉମାନେ ତମ ହଉଛି poet, describe the bright and beautiful? Actually bright କ'ଣ, ବ୍ୟୁଟିଫୁଲ କ'ଣ, ତାରି ଉପରେ ତମେ ଏକ୍ସପ୍ଲେନ କରିବ। ତମମାନଙ୍କୁ କହିଦଉଛି ସବୁଠି ଆ ଭିତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ତମର ଯୋଉ 1 ନମ୍ବର କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ। ତମେ ପରୀକ୍ଷାରେ ଯିବ, ଏ କ୍ୱେଶ୍ଚନ ପଢିଥିବ, 5 ମାର୍କ କରିକି ଆସିବ। ମୁଁ ଯୋଉଟା କହିଦେନି ସେଟା କହିଦେଲି, ବୁଝିପାରୁଛ? ଲେଖିକି ଦେଇଦେବି। 1 ନମ୍ବର କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ, ଏ ତିନିଟାରୁ ଗୋଟିଏ କ୍ୱେଶ୍ଚନ ପରୀକ୍ଷାରେ ପଡିଛି। ଆଇଦର 5 ମାରିଆ ପକେଇଥିବ, ନ ତମର ଅଢେଇ ମାରିଆ ପକେଇଥିବ। କାରଣ କ୍ୱେଶ୍ଚନ ଏଠୁ ହିଁ କମ୍ପଲସରି ଆସିବ ତମମାନଙ୍କ ପାଇଁ କ୍ୱେଶ୍ଚନ। ପ୍ରଥମ ଜାଣିପାରିଲ All Things Bright and Beautiful। Next ଦେଖିବା ଆମେ ସଲିଟାରୀ ରିପର। ଓକେ, ନେକ୍ସଟ ଆମେ ଦେଖିବା ସଲିଟାରୀ ରିପର ମାତ୍ର ପାଞ୍ଚଟି ଲଙ୍ଗ ଟାଇପ କ୍ୱେଶ୍ଚନ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ଲେଖା ହେଇଛି କ୍ୱେଶ୍ଚନ ନମ୍ବର 1 ଦେଖ, How did the poet guess what the reaper was singing?
ମାନେ ଯିଏ ଫସଲ କାଟନ୍ତି, ତାଙ୍କ ଯିଏ ଝିଅଟି ଫସଲ କାଟୁଥିଲା, ସେ କେମିତିଆ ଗୀତ ଗାଉଥିଲା, କେମିତି ଗେସ୍ କରୁଥିଲେ, ତାରି ଉପରେ ତମକୁ ଲେଖିବା ପାଇଁ ପଡିବ। ଲେଖିଛି ହାଉ did the poet, ମାନେ କବି କିପରି ଗେସ୍ କଲେ, କିପରି ଅନୁମାନ କଲେ, କେମିତି ଅନୁଧ୍ୟାନ କଲେ, what the reaper was singing, ସେ ଝିଅଟି ଫସଲ କଟାଳେ ଝିଅଟି କିପରି ଗୀତ ଗାଉଥିଲା। ଓକେ, ତାପରେ କ୍ୱେଶ୍ଚନ ଦେଖ, ଏଇ ଯୋଉ କ୍ୱେଶ୍ଚନଟି 2025 ମସିହାରେ ଆସିଥିଲା, 2025 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା, ମନେ ରଖିବ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ କ୍ୱେଶ୍ଚନ ଦେଖ, how did the poet William Wordsworth bear the reaper's song in his heart? ଯେତେବେଳେ ସିଏ ପାହାଡ଼ ଥିଲା, ପାହାଡ଼ ଅଞ୍ଚଳରେ ଗୀତଟା ହିଁ ବେଶୀ ଥିଲା। ଯେତେବେଳେ ପାହାଡ଼ ଅଞ୍ଚଳରେ ଥିଲା, ଯେତେବେଳେ ରାଇଟର ବା କବି ବା ପଏଟର ଯେତେବେଳେ ପାହାଡ଼ ଉପରୁ ଉପରୁ ଯାଉଛନ୍ତି, ଗୀତକୁ ସେ ହୃଦୟରେ ଧାରଣ କରିକି ନେଇକି ଗଲେ, ଆଉ ସେ ଗୀତ ତାଙ୍କୁ ଶୁଭିଲା ନାହିଁ। ସେଇ ବିଷୟ ତମକୁ ଲେଖିବା ପାଇଁ ପଡିବ। କହୁଛି how did the poet William Wordsworth bear the reaper song in his heart? ତାଙ୍କ ହୃଦୟ କେମିତି ଛୁଇଁଲା, କିପରି ସେ ହୃଦୟକୁ ନେଇ ହୃଦୟରେ ତାଙ୍କ ଗୀତକୁ ରଖି କିପରି ସେ ଉପରୁ ଯାଇଥିଲେ, ତା ବିଷୟ ତମକୁ ଏକ୍ସପ୍ଲେନ କରିବା ପାଇଁ ପଡିବ। ଏଇ ଯୋଉ କ୍ୱେଶ୍ଚନଟି, ଇଏ ମଧ୍ୟ 2025 ମସିହାରେ ଏଇ କ୍ୱେଶ୍ଚନଟି ଆସିଥିଲା, ଆନୁଆଲ କ୍ୱେଶ୍ଚନଟା। ଓକେ, ତାପରେ ଦେଖ, what idea occur to the poet about the theme of maiden song? Maiden song ମାନେ କଣ? ମେଡେନ ଅର୍ଥ ହଉଛି ଝିଅ। ସେ ଝିଅଟି ଆକ୍ଚୁଆଲି କୋଉ ଭଳିଆ ଗୀତ ଗାଉଥିଲା ତା ବିଷୟରେ ସେ କହୁଥିଲା। ଆଇଡିଆ ଲଗେଇ ମେଡେନ ଅର୍ଥ ହଉଛି ସେ ଝିଅ କୁହାଯାଏ। ଦେଖ ଭଲସେ, what idea occur to the poet about the theme? Theme ମାନେ ବିଷୟବସ୍ତୁ। ଆମେ ଯୋଉ ସଲିଟାରୀ ରିପର ଯୋଉ ବିଷୟବସ୍ତୁଟି ଅଛି, ମେଡେନ ସଙ୍ଗ, ଯୋଉ ଝିଅଟି ଗୀତ ଗାଉଥିଲା, କିପରି ଗୀତ ଗାଉଥିଲା, ସେ ଆଇଡିଆ ଲଗାଉଥିଲେ, ସେଇ ବିଷୟ ତମକୁ ଲେଖିବା ପାଇଁ ପଡିବ। ଏଇ ଯୋଉ କ୍ୱେଶ୍ଚନଟି ଆସିଥିଲା ତମର 2024 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା, ଯୋଉ ଝିଅଟି କିପରି ଗୀତ ଗାଉଥିଲା। ମେଡେନ ଅର୍ଥ ହଉଛି ଝିଅ, ସେ ଝିଅଟି କିପରି ଗୀତ ଗାଉଥିଲା, ପଏଟ କିପରି ଆଇଡିଆ ଲଗେଇକି ସେ ବିଷୟରେ କହୁଛନ୍ତି, ତା ବିଷୟ ତମକୁ ଏକ୍ସପ୍ଲେନ କରିବା ପାଇଁ ପଡିବ। What does the poet guess about the theme of the reaper song? Same, ଏଟା ଯାହା ମତେ ଏଟା ସେଇଆ। ଏଟା 2022 ମସିହାରେ, 2022 ମସିହାରେ ହାଫ ଇୟରଲି କ୍ୱେଶ୍ଚନ ଆସିଥିଲା, 2022 ମସିହାରେ ହାଫ ଇୟର। ଆଉ ଥରେ କହିଦଉଛି, what does the poet guess, କବି ଏଠି କଣ ଅନୁମାନ କରୁଛନ୍ତି, about the theme ଏଇ ସଲିଟାରୀ ରିପରରେ ଅଫ ରିପର ସଙ୍ଗ। ରିପର ଅର୍ଥ ଯୋଉ ଫସଲ କାଟିଲେ ଯୋଉ ଝିଅଟି କିପରି ଗୀତ ଗାଉଥିଲା, କଣ ଭଲ ଗୀତ ଗାଉଥିଲା ନା ନ୍ୟାଚୁରାଲ ଗୀତ ଗାଉଥିଲା ନା କିଛି ଅଲଗା କିଛି ଗୀତ ଗାଉଥିଲା, ତାର ବିଷୟ ଆଇଡିଆ ଲଗେଇ ଲେଖିବାର ଅଛି। ଏଠି କବି ଆମ ନିଜେ କହୁଛନ୍ତି। ଓକେ, ଲାଷ୍ଟ କ୍ୱେଶ୍ଚନ ଦେଖ, what birds are mention, ଏଠି କୋଉ ବାର୍ଡ ବିଷୟରେ ମେନସନ କରାଯାଇଛି ଇନ ଦ ପଏମ, ଏଇ କବିତାରେ, the solitary reaper and where are they found? ଏଇ ସଲିଟାରୀ ରିପରରେ କୋଉ ପକ୍ଷୀ ବିଷୟରେ ଆଲୋଚନା କରାଯାଇଛି, କୋଉ ପକ୍ଷୀ? ଗୋଟେ ହଉଛି ନାଇଟିଙ୍ଗେଲ, ଆଉ ଗୋଟେ ହଉଛି କକବାର୍ଡ। ବୁଝିପାରୁଛ? ନାଇଟିଙ୍ଗେଲ ଗୋଟେ ହଉଛି କକବାର୍ଡ, ଯୋଉଟା ଆରବିଆନ ସାଣ୍ଡସରେ ମିଳେ, ଏଟା ହଉଛି ଫାର୍ଦେଷ୍ଟ ହାର୍ବିଷ୍ଟ ମିଳେ, ଯୋଉ ବିଷୟରେ କୁହାଯାଇଛି। ତାହେଲେ କେତେ ଜଣ ବିଷୟରେ? କକବାର୍ଡ ଆଉ ହଉଛି ଆମର ହଉଛି ନାଇଟିଙ୍ଗେଲ। ନାଇଟିଙ୍ଗେଲ ମାନେ ହଉଛି ବୁଲବୁଲ ପକ୍ଷୀ, କକବାର୍ଡ ଅର୍ଥ ହଉଛି ଆମର କୋଇଲି। The solitary reaper and where they found, ଆକୁ କୋଉଠି ଆମେ ପାଆନ୍ତି? କକବାର୍ଡକୁ କୋଉଠି ପାଇଥିଲେ? ଫାର୍ଦେଷ୍ଟ ହାର୍ବିଷ୍ଟ ପାଇଥିଲେ। ଆଉ ହଉଛି ଆମର ନାଇଟିଙ୍ଗେଲ କୋଉଠି ପାଇଥିଲେ? ଆରବିଆନ ସାଣ୍ଡସ ପାଇଥିଲେ। ସେଇ ବିଷୟ ତମକୁ ଫୁଲ ଏକ୍ସପ୍ଲେନ କରିକି ଲେଖିବାର ଅଛି। ଏଇ ପାଞ୍ଚଟି ଭିତରୁ କହି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ କହିଦଉଛି। 5 ନମ୍ବର କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ, 5 ନମ୍ବର କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଯୋଉ ୱିଲିୟମ ୱାର୍ଡସୱାର୍ଥ କହୁଛ, ମେଡେନ ସଙ୍ଗ, ରିପର ସଙ୍ଗ, ଦେଖ ସବୁ ଦେଖ ସଙ୍ଗ ଉପରେ ଗୋଟେ ଆସୁଛି, reaper song, singing, maiden song, reaper song, song ଭିତରେ ନିଶ୍ଚିତ ଗୋଟେ ଆସିବ। ଆକ୍ଚୁଆଲି ଏଇ ଯୋଉ ଚାରିଟା ମିତି ଯାହା ଗୋଟେ ହଉଛି ସେଇଆ, ଏଇ ଚାରିଟା କ୍ୱେଶ୍ଚନ ଯାହା ଗୋଟେ ହଉଛି ସେଇଆ। ୟା ପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ତମର ଅଛି ଯୋଉ ଭିଲେଜ ସଙ୍ଗ, ତାର ଉପରେ ପାଞ୍ଚଟି କ୍ୱେଶ୍ଚନ ଆମେ ଲଙ୍ଗଟା ବି ଦେଖିବା। ଆସ ଦେଖିବା। ଦୁଇଟି ଚାପ୍ଟର ଆମେ ସିଲେକ୍ସନ ଦେଖିଲେ, ଗୋଟେ ହଉଛି All Things Bright and Beautiful, ଗୋଟେ ହଉଛି ସଲିଟାରୀ ରିପର। ଲାଷ୍ଟ ଆମର ତିନୋଟି ଚାପ୍ଟର ରହିଲା, ଗୋଟେ ହଉଛି ଭିଲେଜ ସଙ୍ଗ, ଗୋଟେ ହଉଛି ଆମର ରହିଲା ଫ୍ଲାୱାର ସ୍କୁଲ, ତାପରେ ଲାଷ୍ଟ ଆମର ଅଛି ଫର୍ମୁଲା ଜାର। ବାସ୍ ମାତ୍ର 9ଟି କ୍ୱେଶ୍ଚନ ଅଛି, ତାକୁ ମଧ୍ୟ ଡିସ୍କସନ କରିଦେବା। ପ୍ରଥମେ ଦେଖ ତମର question number 1, why is the honey child going to the wild forest? କଣ ପାଇଁ ହନି ଚାଇଲ୍ଡ, ହନି ଚାଇଲ୍ଡ କିଏ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କଣ ପାଇଁ ତା ମା କହିଥିଲେ ମୁଁ ଜଙ୍ଗଲକୁ ଚାଲିଯିବି ବୋଲି, କଣ ପାଇଁ ଚାଲିଯିବ ବୋଲି ତା ବିଷୟ ତମେ ଏକ୍ସପ୍ଲେନ କରିବ, କାହିଁକି ଚାଲିଯିବ ବୋଲି ସିଏ କହୁଥିଲେ। ହାଉ ଡଜ୍ ଦି 2023 ମସିହା କ୍ୱେଶ୍ଚନ ଦେଖିପାରୁଥିବ ଆରାମସେ, କେତେ ମସିହା କ୍ୱେଶ୍ଚନ ନା 2023 ମସିହା କ୍ୱେଶ୍ଚନ, ସବୁଠୁ important question. Okay, how does the poet compare the forest notes with the bridal songs and cradle songs? ଆଉ ତୁଇ ସେ କଣ କହିଛନ୍ତି ଦେଖ, ତମେ କମ୍ପେୟାର କରିବ କାହାକୁ ନା ହଉଛି ଫରେଷ୍ଟ ନୋଟ୍ ମାନେ ଜଙ୍ଗଲର ଗୀତ, ଆଉ କଣ କହିଥିଲେ ତମ ବ୍ରାଇଡାଲ ସଙ୍ଗ ଯୋଉଟା ଆମେ ବାହାଘର ନାଚ କହୁଛନ୍ତି, ବାହାଘର ସଙ୍ଗୀତ ମଧ୍ୟ କହୁଛନ୍ତି। କ୍ରାଡେଲ ସଙ୍ଗସ୍ ମାନେ କଣ, ଛୋଟ ଛୁଆ ନାନା ବାୟା ଗୀତ ଆମେ ଗାଆନ୍ତି, ସେଇ ବିଷୟରେ ମଧ୍ୟ ତମେ ଏକ୍ସପ୍ଲେନ କରିବ, କମ୍ପେୟାର କରିବ। ଓକେ, ଇଏ 2022 ମସିହା ଆନୁଆଲ ଆସିଥିଲା। ମାତ୍ର ଦୁଇଟି କ୍ୱେଶ୍ଚନ ହଉଛି ଭିଲେଜ ସଙ୍ଗରେ, ଆରାମସେ ପ୍ରାକ୍ଟିସ କରି ପଳେଇବ। ତାର question number 1, question number 2, question number 3 ଦେଖ। How do flowers enjoy their holidays?
ଫ୍ଲାୱାର ଗୁଡ଼ିକ କିପରି ହଲିଡେଜରେ କିପରି ଏନ୍ଜୟ କରନ୍ତି, ତାର ଉପରେ ତମେ ଏକ୍ସପ୍ଲେନ କରିବ। ଓକେ, 2025 ମସିହା annual question. How does the poet describe nature when June shower come down? ସେ କଣ କହୁଛି? How does the poet, କବି ଡେସ୍କ୍ରାଇବ କରୁଛନ୍ତି ନେଚର ବିଷୟରେ, ଡେସ୍କ୍ରାଇବ ନେଚର ଅର୍ଥ ଏକ୍ସପ୍ଲେନ କରୁଛନ୍ତି। ଜୁନ୍ ସାୱାର କମ୍ ଡାଉନ, ଯେତେବେଳେ ଜୁନ୍ ମାସ ସାୱାର କମ୍ ଡାଉନ ବର୍ଷା ହୁଏ, ଜୁନ୍ ମାସ ପରେ ପରେ କଣ ହୁଏ? ଜୁନ୍ ମାସରେ ବର୍ଷା ହୁଏ, 14-15 ପରେ କଣ ହେଇଯାଏ? ସାୱାର ଆସେ, କମ୍ ଡାଉନ ମାନେ ଆସେ। ସେ ବିଷୟ ତମେ ଏକ୍ସପ୍ଲେନ କରିବ। ଇଏ 2024 ମସିହା ଆନୁଆଲ କ୍ୱେଶ୍ଚନ। ଓକେ, ପ୍ରାକ୍ଟିସ କରିକି ଯିବ। What is the poem The Flower School about? Flower School about ବିଷୟ ତମେ ଲେଖ, କବି କଣ କଣ କହିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ 2021 ମସିହା ହାଫ ଇୟରଲି କ୍ୱେଶ୍ଚନ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରାକ୍ଟିସ କରିକି ଯିବ। ହାଉ did ଦି, ତାପରେ ଦେଖ, ମାତ୍ର ତିନୋଟି କ୍ୱେଶ୍ଚନ ପଳେଇଗଲା। କାହାର? ଗୋଟେ ହଉଛି ଆମର ଫ୍ଲାୱାର ସ୍କୁଲ। ନେକ୍ସଟ ଆଉ ଚାରୋଟି କ୍ୱେଶ୍ଚନ ଅଛି ଆମର Ferminal Jam. How did the accident happen? How did the accident happen? What happened to Vicky? ମାନେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଭିକିର କିପରି ଘଟଣା ଘଟିଥିଲା, ସେ ବିଷୟ ତମେ ଏକ୍ସପ୍ଲେନ କରିବ। ଭିକି ଜାଣିପାରୁଛ, ଗୋଟେ ଗଳି ରାସ୍ତା ଥିଲା, ତା ସାଙ୍ଗ ପାଖକୁ ନୋଟ ଆଣିତେ ଯାଉଥିଲା, ସେଇଠି ଗୋଟେ ଗାଡି ଯୋଉ ବାଇକ୍ ନେଇକି ଯାଉଥିଲା, ହେଲମେଟ ପିନ୍ଧି ନଥିଲା, ସେଠି କଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା। ତା ବିଷୟ ତମକୁ ଏକ୍ସପ୍ଲେନ କରିକି ଇଂଲିଶରେ ଲେଖିବାର ଅଛି। ଏ 2023 ମସିହା annual question. How was Vicky? Vicky କିପରି? What kind of was, how was Vicky? What kind of boys are he? ସେ କିପରିକା ବାଳକ ଥିଲା, ସେ ବିଷୟ ତମକୁ ଏକ୍ସପ୍ଲେନ କରିବାର ଅଛି। ଭିକି କୋଉ ଭଳିଆ ପିଲା ଥିଲା। ଏ 2025 ମସିହା annual question. What was the cause of Vicky death? ମାନେ ଭିକିର ଡେଥ୍ ହବାର କାରଣ କଣ, ସେଇ ବିଷୟ ଲେଖିବ। 2024 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। What kind of boy was Vicky? କିପରିକା ବାଳକ ଥିଲେ ଆମର ଭିକି? Was he good at studies? କୋଉ ସବଜେକ୍ଟରେ ସିଏ ବେଷ୍ଟ ଥିଲେ, ସେ ବିଷୟ ତମକୁ ଏକ୍ସପ୍ଲେନ କରିବାର ଅଛି। ଇଂଲିଶ ବି ବୁଝିପାରିଲ, ତା ଓଡ଼ିଆରେ ମଧ୍ୟ ଏକ୍ସପ୍ଲେନ କରିଦେଲି। ଆରାମସେ ବସିକି ଆରେ ଆନ୍ସର କୋଉଠି ପାଇବ ମୁଁ କହିଦଉଛି। ତମ ଟିବିଡବ୍ଲ୍ୟୁ ପାଇପାରିବ, ମଡର୍ନ ଏବିସିରୁ ପାଇପାରିବ, ଉସ୍ତାରୁ ପାଇପାରିବ, ସୌରରୁ ପାଇପାରିବ, ଏମବିଡିରୁ ପାଇପାରିବ, ଜମ୍ବୁରୁ ପାଇପାରିବ। ଯେତିକି ମାର୍କେଟରେ ଯେତିକି ସାମ୍ପଲ ପେପର ଅଛି, ଆରାମସେ ମୁଁ ଯେତିକି ବି କ୍ୱେଶ୍ଚନ ଦେଇଛି, ସବୁ କ୍ୱେଶ୍ଚନ ତମ ସାମ୍ପଲ ପେପର ଥିବ। ଆରାମସେ ଆନ୍ସର ମାତ୍ର 6ଟି 7ଟି ଧାଡ଼ିର ସେଣ୍ଟେନ୍ସରେ ଲେଖା ହେଇଥିବ। ଆରାମସେ ଶିଖିବ, ପ୍ରାକ୍ଟିସ କରିବ। ମୁଁ କହୁଛି ବୋର୍ଡର ମଧ୍ୟ ଏଇ ଭିତରୁ କ୍ୱେଶ୍ଚନ ମଧ୍ୟ ଆସିବ। ଯୋଉ Solitary Reaper, All Things Bright and ସେ 10ଟା ସବୁଠି ଇମ୍ପୋର୍ଟାଣ୍ଟ। ତାପରେ ଏଇ 9ଟା କ୍ୱେଶ୍ଚନ ଶିଖିବ, ୟା ଭିତରୁ ହିଁ 2ଟା କ୍ୱେଶ୍ଚନ ଆସିବ। ଓକେ, ନେକ୍ସଟ ଭିଡ଼ିଓ ତମ ଦେଖା ହବା। ତମର ହଉଛି ପ୍ରୋଜ୍। ଆରାମସେ ନିଜ ନିଜର ପାଠକୁ ପ୍ରୋଗ୍ରେସ କରିଚାଲ। ତାପରେ ଯାହା ଯାହା କମେଣ୍ଟ ଦରକାର, ସିଲେକ୍ସନ କ୍ୱେଶ୍ଚନ ମୁଁ ଆରାମସେ ଅପଲୋଡ କରିବି। କେହି ବି ଟେନସନ ନିଅନି। ଯେତିକି ତମମାନଙ୍କୁ ଦେଇଛି ମୋର ଦେନ୍ ସଫିସିଏଣ୍ଟ। ବାସ୍ 19ଟି ଶିଖିଦବ, ତା ଭିତରେ କ୍ୱେଶ୍ଚନ ଆସିବ। ମୁଁ କହିଦେଇଛି, ସେଇଥି ଭିତରେ କ୍ୱେଶ୍ଚନ ହିଁ ଆସିବ। Okay, thank you, take care, Radhe Radhe.